ଏବେ ବର୍ତ୍ତମାନ ଆମେ ଅଛନ୍ତି ସୁଲୁବୁଲି ନାନୀ, ଆମ ଗାଁରେ ସମସ୍ତେ ଜାଣିଛନ୍ତି। ସେ ଏଇଠି ଗାଁରେ ଜନ୍ମ, ଗାଁର ଝିଅ। ହଁ, ଏଇଠି ଗୋଟେ ଝିଅ ବର୍ତ୍ତମାନ ସୁଲୁବୁଲି ନାନୀ। ଆଜି ପଚାରିବା ଆମେ ଯୋଉ ଯାତ୍ରା ପାଇଁ କ'ଣ କେମିତି ଭଲ ଲାଗୁଛି ନା କ'ଣ କିଛି କହିଲୁ ଟିକେ।
ସବୁ ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଆମର ସହଯୋଗ କରୁ ଆମେ ଗ୍ରୁପ ବାଲା ଝିଅମାନେ।
ହଁ।
ଆଉ ଆଗକୁ
ବୋଉ ଆଇଲେ ଯୋଗାଡ଼ ଜୋର ଆଇବ।
ହଉ, ବୋଉ ତ ପଳେଇଲାଣି, ଏବେ ଆଉ କିଛି ଟେନସନ ନାହିଁ, ପୁରା ଫ୍ରି ଆଉ ନାନୀ ପୁରା ଫ୍ରି ଆଉ।
କୀର୍ତ୍ତନ ଦଳରେ ମିଶି ଆଙ୍କ ରାମ ନାମ ନେବେ।
ହଁ।
ଆମର ଗୋଟେ କୀର୍ତ୍ତନ
କୀର୍ତ୍ତନ ବାହାରିବ। ହଁ, 10 ଲୋକ ଝିଅ। ଠିକ ଅଛି, ଠିକ ଅଛି, ଠିକ ଅଛି।
ଗ୍ରୁପ ତରଫରୁ।
ଏ କଥା ଆମେ ପ୍ରସ୍ତାବ ନେବା, ଆମେ କରିବା ଯୋଉ କୀର୍ତ୍ତନ ଦିନ, ସେ ଭିତରେ ଆମେ କେବେ ପଟୁଆର ଦିନ ନହେଲେ ହଉ, ପଟୁଆର ଦିନ।
ନାଇଁ, ଆସ୍ତେ ଆସ୍ତେ ହଉ।
ନାଇଁ, ପଟୁଆର ଦିନ ଯୋଉ ଆମର ସବୁ ବୁଲିବେ, ସେଦିନ ମାଇବିନା ଆମ ଗାଁରେ ଯୋଉ କୀର୍ତ୍ତନ ବି 10 ଜଣ ବୁଲନ୍ତୁ।
ହଁ, ତା ମାଷ୍ଟର ଫାଷ୍ଟର ଟ୍ରେନିଂ ଫେନିଂ କିଛି ନେଇନାହାନ୍ତି।
ଏବେ ଟ୍ରେନିଂ କରିଦା।
ହଁ, କରିବା। ଆଉ ଆଗରୁ ଆମ ବାପା ମଲ୍ଲିକ।
ହଁ, ବାପା ଶୁକ୍ରୁ ବିଷୟ ନାଁ ବହୁତ ଅଛି ଗାଁରେ, ବହୁତ ଗୀତ ଅଛି। ସେଇ ଜିନିଷ ନାନୀ ବର୍ତ୍ତମାନ ନାଇଁ କି ଆମର ଯୋଉ ପୂର୍ବପୁରୁଷ ବେଣିଆ ବରାଡ଼ ହଉ କି ବାହାଦୁର ବିଷୟ ହଉ କି ଶୁକ୍ରୁ ବିଷୟ ହଉ କି ରାଇସିଂ ହଉ କି ସମସ୍ତେ ନାଇଁ କି ସେମାନେ ବହୁତ କିଛି କରିଛନ୍ତି। ଆମେ ତ ତାଙ୍କଠୁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ତ ସେଇ ଜିନିଷ ହେଉଛି ଆମେ ବି କିଛି କିଛି ଜିନିଷ ଟିକେ କରିବା। ସେମାନେ ବି ଲୋକ ଦେଖ, ସେମାନେ ବି ଆମ ଉପରେ ଥାଇକି ବି ଭାବୁଥିବେ ଯେ ଆମେ କେତେ କ'ଣ କରୁଥିଲୁ ଗାଁ ପାଇଁ, ତମେ କ'ଣ କରୁଛ ଭାବୁଥିବେ ନା ନାଇଁ? ହଁ, ଏ ଟାଇପ୍ ଜିନିଷ ବହୁତ ଅଛି। ତମର ବି ଶ୍ୱଶୁର ନା ଗୋସାଇଁ ଶ୍ୱଶୁର ରାଇସିଂ, ରାଇସିଂ ବେଲେ ମାନେ ଯେଉଁ ଭାଇନା ନାଇଁ କି ଆଜି କେତେବେଳେ କିନ୍ତୁ ବାଉଁଶ ଧରି ଠିଆ ନଥାଉଛି କି, ସେଇଟା ମାନେ ତାଙ୍କର ବି କିଛି ଅଂଶ ଅଛି ସେଥିରେ। ସତ କଥା ବା, ମାନେ ମୁଁ ଖବର ବାହାର କରୁଛି ସବୁ ଜିନିଷ। ରାଇସିଂ ବି ଲୋକ ବି ଗାଁରେ ଖାତିର କରୁଥିଲେ, ରାଜାଙ୍କର ସେ ଗୋଟେ ଲୋକ ଥିଲେ ଗାଁରେ, ମାନେ ହଁ ଆମ ଗାଁରେ ରାଇସିଂ ଲୋକ ଅଛନ୍ତି ବୋଲି ଗାଁରେ ଗୋଟେ ଗର୍ବ ଥିଲା ସେତେବେଳକୁ। ସେମିତି ଆଉ ସେତେବେଳକୁ ମାନେ ଆଜି ଯେଉଁ ଆମେ କାଲି ନିର୍ବାଚନ ହେଲା, ୱାର୍ଡ଼ ମେମ୍ବର କଥା ନିର୍ବାଚନ ହେଲା, ଯେଉଁଟାକି ୱାର୍ଡ଼ ମେମ୍ବର ହେଉଛି ଗୋଟେ ରାଜନୀତିର ପ୍ରଥମ ଫାଷ୍ଟରୁ ଯେ ଠିଆ ହେଉଛି ବୋଲେ ୱାର୍ଡ଼ ମେମ୍ବର ଠିଆ ହେଉଛି ନା। ଆଉ ଆଜି ଏତେ ଏତେ ପର୍ଯ୍ୟନ୍ତ ଲୋକ ଯେଉଁ ମାନେ ଆମର ଗାଁରେ ଦେଖିଛନ୍ତି, ମାନେ ଯେତିକି ସବୁ ୱାର୍ଡ଼ ମେମ୍ବର ଆସନ୍ତି କି ବର୍ତ୍ତମାନ ଅଛନ୍ତି, ଶୁକ୍ରୁ ବିଷୟୀର ନାଁଟା ବି ବର୍ତ୍ତମାନ ଆମେ ବି ଶୁଣୁଛୁ। ମୁଁ ଦେଖିନି କିନ୍ତୁ ଶୁଣୁଛୁ ଆମେ, ଆଉ ବହୁତ ଶୁଣୁଛୁ। କଥା ହେଉଛି କ'ଣ, ଆମେ କୌଣସି କାନ୍ଥ ବାଡ଼ରେ କାହାର ମୂର୍ତ୍ତି କରିଦେବା, କାହାର ନାଁ ରଖିଦେବା, କୌଣସି ପେପରରେ ଛାଡ଼ିଦେବା, ମୋ ନାଁ ନାହିଁ କି ମୋର କେଉଁ ନାଁରେ କେଉଁ ଭିଡ଼ିଓ ବି ମୋର ନଥିବ କି କେଉଁ ନାଁ ମୋର ନାହିଁ। କାହିଁକି ଆମେ ନାଁ କ'ଣ କଲେ ହେବ? ଆମ ଗାଁ ନାଁଟା କଲେ ତ ଆମକୁ ଏବେ ଯାତ୍ରା ହେବ, ଏବେ ଯାତ୍ରା ହେବ, 20,000 ଲୋକ ଆସିବେ, ସେଠି କିଏ କହିବ କି ଇଏ କରିଥିଲା ସିଏ କରିଥିଲା? କିଏ କହିଥିବ? କ'ଣ କହିବେ ଯେ ତିଳେଶ୍ୱର ଗାଁରେ ହେଇଥିଲା ବୋଲି କହିବେ ନା? ନା ତମେ କରିଥିଲ ମୁଁ କରିଥିଲି ବୋଲି କିଏ କହିବେ କି? ନା ଆମ ଟିକେ ଚିହ୍ନି କି?
ଜାଣିଛନ୍ତି ହେଲେ ପିଲାମାନେ କହିବେ ନା।
ଗାଁରେ ଜାଣିଛି ନା, ଗାଁରେ ସିନା ଜାଣିଥିବା, ଗାଁରେ ସିନା ଜାଣିବେ ନା, ବାହାର ଗାଁରେ ଆମକୁ କିଛି ଚିହ୍ନିବ କି?
ସବୁ ଚେଷ୍ଟା
ସେ ଆମର ସେଟା ତ ଆମ ଗାଁ ତ ଏମିତି ଚିହ୍ନିଛନ୍ତି ବି ଆଗରୁ ନା। ନା ଆମେ ଆଉ କ'ଣ ନାଁ କରିବାର ଅଛି? ଗାଁରେ ତ ଚିହ୍ନିଛନ୍ତି ନା, ଆମେ କି ସମସ୍ତେ ଚିହ୍ନିଛନ୍ତି ତ।
ଆଗକୁ ଯୋଉଟା ଭଲ କାମ
ହଁ, ସେଟା ଗାଁର ନାଁଟାକୁ ଆମେ ବାହାରେ ଦେଲେ, ସେ ଯେତେବେଳେ ଗାଁ ନାଁଟା ସମସ୍ତେ ଖୋଜିବେ ବାହାରେ, ସେତେବେଳେ ଅଟୋମେଟିକ୍ ଆମ ନାଁଟା ଆସିଯିବ। ବୁଝିପାରିଲ ନା? ଆମ ଆଉ କିଏ ଖୋଜିବନି। ଗାଁକୁ ଯେତେବେଳେ ଖୋଜା ପଡ଼ିଯିବ ନା, ସେତେବେଳେ ଅଟୋମେଟିକ୍ ଆମେ ନାଁ ଆସିବା। ହଁ, ଏବେ କିନ୍ତୁ ରାଇସିଂ ନାଁ ପଡ଼ିଲା, ସେମିତି ଶୁକ୍ର ବିଷୟ ନାଁ କ'ଣ ପାଇଁ ପଡ଼ିଲା? କାହିଁ ପଡ଼ିଲା? ମାନେ ସେମାନେ କରୁଥିଲେ ସତରେ ନାହିଁ, ସେମାନେ ଆହୁରି ନାନୀ ସେମାନେ ବହୁତ କିଛି ପାଠ ପଢ଼ୁନଥିଲେ, ସେମାନେ କିଛି ପାଠ ପଢ଼ୁନଥିଲେ ନାନୀ, ବହୁତ କମ୍ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କର ବହୁତ ବୁଦ୍ଧି ଥିଲା। ମାନେ କଥା ଭଲ କାମ କରୁଛନ୍ତି, ଭଲ କାମ। ମୁଁ ତ କହୁଛି ଆମେ କିଛି ତାଙ୍କର କିଛି ନାହିଁ ସେମାନଙ୍କ ତୁଳନାରେ, କିଛି ନାହିଁ ଆମ ତୁଳନାରେ, ସେମାନଙ୍କ ତୁଳନାରେ ଆମେ କିଛି ନାହିଁ। କାହିଁ ଆଜି ପର୍ଯ୍ୟନ୍ତ କିଏ କ'ଣ ମନ୍ଦିରକୁ 30-40 ବର୍ଷ ପୂର୍ବରେ ତମର କିଏ ଗୋଟେ ମନ୍ଦିରକୁ ଦାନ କରିଥିଲା, କ'ଣ ଯେ ଜମି ଦାନ କରିଥିଲା କୁସିଆ ବିଷୟ। ତାପରେ ଆମର ଅଜା ହେଲେ କିଏ ଆମର ଯେଉଁ ଗୋସ୍ୱାମୀ ବା ବେଣିଆ ବରାଡ଼, ସିଏ ବି ଦାନ କରିଥିଲା। ଏମିତି କେତେ ଲୋକ 40 ଭଣ ଦାନ କରିଥିଲେ। କ'ଣ ସେବୁଠୁ ବର୍ତ୍ତମାନ ଆଉ କିଏ ଲୋକ ନାହାନ୍ତି ଗାଁରେ? ଧନୀ ଲୋକ ନାହାନ୍ତି, ଜ୍ଞାନୀ ଲୋକ ନାହାନ୍ତି, ବୁଦ୍ଧିମାନ ଲୋକ ନାହାନ୍ତି, ଜ୍ଞାନୀ ଗୁଣ ଲୋକ ନାହାନ୍ତି? କାହିଁ ଦାନ କିଏ କରୁଛନ୍ତି କି? କାହିଁକି ସେମାନଙ୍କୁ ଲୋକମାନେ ଭୁଲିଗଲେଣି, ବୁଝିପାରିଲ ନା?
ଭୁଲିଗଲେଣି।
ସେମାନଙ୍କ କଥା ପଡ଼ିଲେ ସିନା। ଏବେ ଆମେ ଦେଖୁନାହାନ୍ତି କି ସିଏ ଗୋଟେ ଏ ବାଳଟା ଏମିତି କାଟୁଛି ବୋଲେ ମୁଁ ଏ ଟାଇପ୍ର ବାଳ କାଟୁଛି, ତାଙ୍କର କେକ୍ କାଟୁଛନ୍ତି କି ଆଜି ଆମେ କେକ୍ କାଟୁଛନ୍ତି, ତାଙ୍କର ଡିଜେ ହେଉଛି କି ଆମେ ଡିଜେ କରିବା, ଏଇ ଟାଇପ୍ର ଅନ୍ୟମାନଙ୍କୁ ଦେଖିକି କରୁଛନ୍ତି। କିନ୍ତୁ ଆମେ ସେମାନଙ୍କୁ ଆଉ ଦେଖୁନାହାନ୍ତି, ସେମାନଙ୍କୁ ମନେ ପକାଉନାହାନ୍ତି। କାହିଁକି ସେମାନେ ଆମେ ଯଦି ସେମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ବହୁତ କିଛି ଜିନିଷ କରିପାରିବା, ବହୁତ କିଛି ଜିନିଷ କରିପାରିବା। ଆମେ ସବୁ ଜିନିଷ ଦେଖିକି କରୁଛନ୍ତି ନା। ଦେଖ, ଆମେ ଗୋଟେ ଛୋଟିଆ ଜିନିଷ ଦେଖ, ଗାଁରେ ଆମେ ଗାଁରେ ରହୁଛନ୍ତି, ଗାଁରେ ରହୁଛନ୍ତି ନା, କିନ୍ତୁ ଆମେ ସବୁ ଜିନିଷ ଫଲୋ କରୁଛନ୍ତି ଟାଉନକୁ କରୁଛନ୍ତି ନା। ଦେଖ, ଆଜି ଗୋଟେ ଜନ୍ମଦିନ ହେଉଛି, କେକ୍ କାଟୁଛନ୍ତି, ଡିଜେ ଲଗାଉଛନ୍ତି, ଟାଉନରେ କରୁଛନ୍ତି ବୋଲି ଆମେ ବାଳ କାଟୁଛନ୍ତି, ଚଷମା ପିନ୍ଧୁଛନ୍ତି, ଘଣ୍ଟା ପିନ୍ଧୁଛନ୍ତି, ମୋବାଇଲ ଧରୁଛନ୍ତି, ସବୁ କ'ଣ ଯେ ବାହାର ଲୋକକୁ ଆମେ ଦେଖିକିରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କିନ୍ତୁ ଏ ଜିନିଷଟା ସବୁ ଚିନ୍ତାଧାରା ସବୁ ଗାଁରେ ରହୁଛି, କାର୍ଯ୍ୟକ୍ରମ ସବୁ ସହର ଭଳିଆ କରୁଛନ୍ତି, କିନ୍ତୁ ଚିନ୍ତାଧାରା ଆମେ କ'ଣ କରୁଛନ୍ତି? ଗାଁରେ କରୁଛନ୍ତି। ସେଥିପାଇଁ ଆମର ଚିନ୍ତାଧାରାକୁ ମଧ୍ୟ ଆମେ ବଦଳାଇବାକୁ ପଡ଼ିବ, ଆମ ଚିନ୍ତାଧାରାକୁ ମଧ୍ୟ ସହର ଭଳିଆ କରିବାକୁ ପଡ଼ିବ। ଭାଇ, ଆମେ ସିଏ ଏ ସାର୍ଟଟା ପିନ୍ଧିଲା, ଇଏ ଆ ସାର୍ଟଟା ପିନ୍ଧିଲା, ସିଏ ଏତେ ଟଙ୍କା କମାଉଛି, ଇଏ ଏତେ ଟଙ୍କା କମାଉଛି। ଗାଁ ଭିତରେ କ'ଣ ଅଛି ଭାଇ? ଗାଁ ପରେ ପରେ ପଦା ପଡ଼ିଲେ ହଜାର ହଜାର ଲୋକ ଆମର ଆହୁରି ବହୁତ ଭଲରେ ଅଛନ୍ତି, ଠିକ୍ ନା ନାଇଁ କହୁନ? ଏଇଠି ଆମେ ଗାଁରେ ଖାଲି ଝିକା ଟୋଟରା ହଡ଼ା ହେଉଛନ୍ତି କହୁନ। ଆମେ ଗାଁରେ ଖାଲି କମ୍ପ୍ଲେନ୍ କରୁଛୁ, ଏ ସେ ଗାଟି କିଣା ହେଲା କି, ସେ ଗୋଟେ ଭଲ ଚଷମାଟେ ପିନ୍ଧି ପକେଇଲା କି, ସେ ଗୋଟେ କ'ଣ କରିଦେଲା। ଆମେ ଗାଁ ଭିତରେ ସମସ୍ତେ ଭଲ ଥିଲା ନା, ଆମେ କିଏ ଉଠେଇବ ଆଉ?
ଆମେ ଲୋକମାନେ ବି ଭଲ ରହିଲେ, ଆମେ ବି ଭଲ ରହିଲେ, ସବୁ ଆମର ପରିବାର ବି ଭଲ ରହନ୍ତୁ, ଆମର ଗାଁ ବି ଉନ୍ନତି ହଉ, ଗାଁ ବି ଭଲ ହଉ, ଭଗବାନ ତରଫରୁ ଆମର ସବୁ କିଛି ଭଲ ହଉ।
ଭଲ। ହୁଁ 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 ହଉ, ଏବେ ହଁ, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆଜି କଥା ପଡ଼ିଲା ଯାତ୍ରାର ମହିଳାମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ କେବେ ବି ମଧ୍ୟ ଆମେ କିଛି ସବୁ ତ ମୁଁ ସେତ ନାଇଁ, ମୁଁ ହଁ, ମୁଁ ବି ସେତେବେଳେ କହିଲି କ'ଣ ଯେ ଆମେ କିଛି ସମସ୍ତ ମାନଙ୍କର ଟିକେ ଅଲଗା କରିବାକୁ ପଡ଼ିବ, ବୁଝିପାରୁଛ ନା? ସମସ୍ତ ମାର୍ଗରୁ ଅଲଗା କରିବା।
ପିଲାମାନେ ଯୋଉ ପ୍ଲାନିଂ କରୁଛନ୍ତି, ସବୁ ବିଷୟରେ ଭଲ ଲାଗିଲା। ଆଉ ସବୁ ସହଯୋଗ କଲା, ଆପଣ ସବୁ ଭଲ।
ଆମ ଗ୍ରୁପ ମା କହିଲେ ଆମେ ସେ 5 ଦିନ ବାହାରିକି।
ଆଉ ଗୋଟେ ଦେଖ, ଆଉ ଗୋଟେ ନାନୀ, ମୁଁ ଏବେ କହିଲି ନା ପାଞ୍ଚଟା ଜିନିଷ, ତମେ ମାନେ ହେଉଛି ସବୁଠୁ ଶକ୍ତିଶାଳୀ, କାହିଁକି 300 ଲୋକ ଅଛନ୍ତି, ସବୁଠୁ ଚାଲାକ। ଚାଲାକ ମାନେ ତାଙ୍କ ମୁଣ୍ଡଟା କିଛି ଆଉ କୋଉଠି ଲଗୁନଥିଲ, ଲଗୁନଛି ନା ଆଉ କୋଉଠି, ଖାଲି ଖାଲି ଅଛି, ଖାଲି ଅଛି ମାନେ ବହୁତ ତାଙ୍କ ପାଖରେ ଲଗେଇ ପାରିବେ ସେମାନେ। ତାପରେ ଆଉ ଗୋଟେ ଜିନିଷ, ସେମାନେ ବି ବହୁତ ମାନେ ପାୱାରଫୁଲ୍। ପଇସା ତାଙ୍କ ପାଖରେ ଅଛି। କେତେ ଟଙ୍କା ଯେ? 1.5 କୋଟି ଟଙ୍କା ଅଛି। ତମେ 1.5 କୋଟି ଟଙ୍କା ଆଣି ରଖିଛ, ଜାଣିଛ ନା ନାହିଁ? ହଁ, 1.5 କୋଟି 2 କୋଟି ଟଙ୍କା ତମେ ରଖିଛ ବୋଲେ ତମେ ବହୁତ ପଇସା ବାଲା। ଆଉ ସବୁଠୁ ଭଲ ଜିନିଷ ହେଉଛି କ'ଣ? ଶୃଙ୍ଖଳା। ମହିଳାମାନେ କେଉଁ କଥାଟା ଭାବି ବିଞ୍ଚି ବୁଝି କରି ଶାନ୍ତ ଶାନ୍ତ ମନ ହଠାତ୍, ହଁ, ଶାନ୍ତ ମନ, ସବୁଠୁ ଶାନ୍ତ ମନ ହେଉଛି ମହିଳାମାନଙ୍କର।
ଆଜି କିଏ ଦୁଷ୍ଟ ହେଲା ବି ତାକୁ ବୁଝେଇ
ବୁଝେଇ ପାରିବା। ସେଇଟା ତ ମୁଁ କହିଲି ପରା, ସବୁଠୁ ଆଉ ବଡ଼ ଜିନିଷ ହେଉଛି ମାର ମନ। ମାର ମନ ହେଉଛି ମାର ମନ, ମାର ହୃଦୟ ହେଉଛି ସବୁଠୁ ବଡ଼, ଦୁନିଆରେ ସବୁଠୁ ବଡ଼ ହୃଦୟ ହେଉଛି ମାର।
ସବୁ ଗଲା। ଆଉ ଯଦି ଯିଏ ଜଣେ ରାଗିଲା, ତାକୁ ଯଦି ଆମେ ବୁଝେଇ ପାରିବା ବେଲେ ଠିକ। ଆଉ କଣ ରାଗିଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ?
ନାଇଁ।
ନା ଆଉ କୋ ନିଜର ମାନେ ନିଜଟା କଣ ଆଉ ପର ହେଇଯିବ ନା ଆମେ ଆଉ କଣ କୁଆଡେ ଯିବା?
ନାଇଁ।
ଆମେ କେମିତି ରାଗିଲେ ସେମାନଙ୍କୁ ବୁଝେଇ ସୁଝେଇ, ଗାଁ ହଉ ଘର ହଉ, ସେମାନଙ୍କୁ ଆମେ
ଆଉ ଦେଖ, ଆଜି ଆମେ ଯୋଉ ମହିଳାମାନଙ୍କର ଯୋଉ କଥା କହିଲେ କ'ଣ ଯେ ଦେଖ, ବେଶୀ ଲୋକ ଦେଖ, ଆମର ପାଖାପାଖି ମହିଳା ଲୋକ ବେଶୀ ଗାଁ ରହୁଛନ୍ତି। ଅଣ୍ଡ୍ରା ମାନେ ଯିଏ ଯୁଆଡ଼େ ପଳାଉଛନ୍ତି, କିଏ ସୁରାଟ, କିଏ ବମ୍ବେ ରହୁଛନ୍ତି, ମହିଳାମାନେ ସବୁ ରହୁଛନ୍ତି। ଯଦି ଏଇଠି ଗୋଟେ ଭଲ ପାଣି ଆସିବ ବୋଲେ ଆମେ ପିଇବା, ରାସ୍ତାଟା ଭଲ ଥିଲେ ଆମେ ଭୋଗ କରିବା, ପାର୍କଟା
ମାନେ ଯିଏ ଆସିଲା ପିଇବ, ସିଏ ଭଲ କହିବ। ଆମେ ଯଦି ଭଲ ରଖିଛେ, ଗାଁଟା ସଫାସୁତୁରା ଅଛି, ଗାଁ ବି ନିର୍ମଳ ଅଛି, ଲୋକ ବି ଭଲ, କହିବେ ନା, ଜାଗା ବି ଭଲ, ସବୁ ଭଲ କହିବେ।
ଭଲ
ଭଲ ହେଲେ ସମସ୍ତଙ୍କୁ ଭଲ।
ହେଲେ ସଫା, ହଁ, କେମିତି ହେଲା ବୋଲି କହିବା।
କହିବେ ଗାଁ ବଡ଼ ସଫା।
ନାଇଁ, କେମିତି ହେଲା କଥା ନାଇଁ।
କେମିତି ହେଲା, କେମିତି ହେଲା ନା ଏତେ ଲୋକ ଥିଲେ, କିଏ ତ କରିପାରୁନଥିଲେ, କିଏ ତ ଚେଷ୍ଟା କରିପାରୁନଥିଲେ। ଏବେ ଯୋଉ ପିଲାମାନେ ବାହାରୁଛନ୍ତି, ସେମାନେ ଭଲ କରିବା ପାଇଁ ଚାହୁଁଛନ୍ତି, ମାନେ ପୁଅ ଝିଅ ଆଉ ଏ ଲୋକମାନଙ୍କୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବିରି, ଆମର ନିଜର ଭାବିରି ଭଲ ରାସ୍ତାକୁ ଆଣିବାକୁ, ଆଉ ଭଲ କିଛି ଭଗବାନ ତରଫରୁ ହେଲେ ଆତ୍ମାକୁ ବଦଳାଇବା ପାଇଁ, ଏମିତି ସବୁ ପାଇଁ ସେମାନେ
ଆମେ ଯଦି ସମସ୍ତେ ତଳେ ଖାଲି ରହିଲେ କି ଆମେ ଉଠିବା ପଡ଼ିବ ନା, ସେଥିପାଇଁ ଆମେ ଯିଏ ଉଠୁଛି ନା ଆହୁରି ଭଲ କର ବୋଲେ ଆମେ ଟିକେ ହେଲା, ହଁ।
ସେମାନଙ୍କୁ ଉଠିବାକୁ ଦିଅ।
ବୋଲେ ଆମେ ସିଏ ଉଠିବ
ଜଣେ ଉପରକୁ ଯାଉଥିବ, ତାକୁ ଯଦି ତଳେ ତମେ ରହି ଗୋଟା ଝିକି ଦବ, ସେ ତଳେ ପଡିଯିବ ନା।
ବୋଲେ ଆମେ ବି ତଳେ ଅଛେ, ସିଏ ବି ତଳେ ରହିଲା। ଯଦି ସିଏ ଯଦି ଟିକେ ଉପରୁ ଥିଲେ ଆମେ କେତେବେଳେ ହାତଟା ବଢିବ ନା?
ବଢିଆ ନା। ସିଏ ଯଦି ଉପରକୁ ଗଲା ହେଲେ ଆମେ ହେଲେ ବି ତାକୁ ହାତଟା କେତେବେଳେ ବି ବଢେଇ ପାରିବା ନା।
ବଢେଇ ପାରିବା।
ସେ ଯଦି ବଡ ଲୋକ ହେଲା, କେତେ ହେଲେ ଆମ ଗାଁର ଲୋକ, ଆମେ ବି ତାକୁ ପଦୁଡ଼ି କହିପାରିବା, ସେ ଛିଞ୍ଚଡ଼ି କହୁ।
ଗାଁ ଲୋକ। ଦେଖ ଦେଖ, ଆମେ ଆମେ ଗୋଟେ ହଁ, ଧର୍ମ ସବୁଠୁ ବଡ଼ ଜିନିଷ।
କହିଲେ ହେଲେ କଣ ହେଲା? ଧର୍ମ ନା?
ଦେଖ, ଗୋଟେ ଗାଁ ଆଉ ସହର, ଗାଁ ଆଉ ସହର ଭିତରେ ଫରକ କ'ଣ ଜାଣିଛ ନା? ସହରରେ କିଏ କାହାକୁ ଚିହ୍ନି ପାରିବେନି।
କିଏ କାହାକୁ ଚିହ୍ନିନି।
କିଏ ଚିହ୍ନିବେନି। କିନ୍ତୁ
ଆମେ ଆଜି ଆମର ଚାଉଳ କିଲେ ନାହିଁ, ଆମେ ଆର ପଡ଼ିଶା ଯିବା, ସେଠି ମୋର କିଲେ ନାହିଁ, ତୁ ଆଜି ତୁଲେ କଥା ବୋଲି କହିଲେ ଆମ ଗାଁରେ ହେଇଯାଉଛି।
କରୁଛନ୍ତି।
ଆଉ ତମେ ଟାଉନରେ ତ କାହାକୁ ଝିକି ନେଲେ କି ବାଡ଼େଇଲେ କି ପିଟିଲେ ତ କାହାକୁ କିଏ କହିବାକୁ ନାହିଁ।
ମାଗି
କେତେ ହେଲେ ଆମ ଗାଁରେ ଯଦି ହଣା କଟା କଣ ହେଲା ବେଲେ ହେଲେ ଆମର କିନ୍ତୁ ଦେହ ସହିବନି।
ଦେହ ସହିବନି।
ଆଉ ଟାଉନରେ କାହାକୁ କିଏ ଅନେଇବେନି।
କିଛି ଅନେଇବେନି।
ସେଇଥିପାଇଁ ଆମେ ଗାଁ ଗାଉଁଳିଆଟା ଭଲ ବୋଲିକିରି ଭାବୁଛୁ।
ଭଲ ଆଉ ଗୋଟେ ଜିନିଷ ଦେଖ, ଏବେ ବି ହଁ, ତାପରେ ଆଉ ଗୋଟେ ଜିନିଷ ଦେଖ, ଏବେ ଦେଖ, ଆମେ କେତେ ଶତ୍ରୁତା ଥିଲେ କ'ଣ ଥିଲେ ମଧ୍ୟ ଯଦି ଆମ ଗାଁ ବାହାରେ ଗୋଟେ କିଏ ଜଣେ ଅସୁବିଧା ପଡ଼ିଛନ୍ତି, ତାକୁ ଆମେ ଛାଡ଼ି ଯାଇପାରିବାନି।
କେତେ କିଏ ଆଜି କହିବ ଶତ୍ରୁଟା ସିଏ ଅମୁକଟା ସମୁକଟା କିଛି ନାହିଁ।
ସହଯୋଗ କରିବା।
ସମସ୍ତେ ଯଦି ଭଲ ଅଛି, ଆତ୍ମା ଯଦି ଗୋଟେ ହେଲା, ଆମ ଗାଁ, ଆମ ଘର, ଆମ ସବୁ ଠିକରେ ଚାଲିବ। ଆଉ ଆମେ ଯଦି ତାକୁ ସିଏ ଭଲ ହେଲା ହିଂସା କରିବା, ଇଏ ଖାଇଲା ହିଂସା କରିବା, ଏସବୁ କଣ ନିୟମ କି?
ନାଇଁ।
ତୋତେ ଲାଗିଥିଲେ ବାଦି ମତେ ବାଦି ଲାଗିବ, ସେମିତି ହଉଛି।
ଏମିତି ନାଇଁ।
ନାଇଁ, ସେ ଜିନିଷ ଆମର ଟିକେ
ଭଲ ତ ଆମେ ଭଲ।
ସେଇଟା ପଛରେ ପକେଇବାକୁ ପଡ଼ିବ ନାଇଁ କି?
ସେ ସବୁ ଧନ୍ଦା।
ହେଲେ ନାନୀ, ଏବେ ତୋତେ ମାନେ ଗାଁର ଝିଅ ହିସାବରେ ତୋତେ ଯାତ୍ରା ଉପରେ ମୁଖ୍ୟ ଭୂମିକା ଦିଆହବ। କାହିଁକି ବୋଲେ ତୁ କୋଉଠି ଆଉ ଓଣା ଦେବା ଦରକାର ନାହିଁ ନା, କିଏ କୋଉଠି ଓଣା ଦବ ଗୋଟେ।
ଗୋଟେ ଗୋଟେ ଗ୍ରୁପରେ 10 ଲୋକ ହେଲେ ଆମ ପ୍ରତ୍ୟେକ ଗ୍ରୁପର ଦିନକୁ 10 ଲୋକ ଲେଖେ ବାହାର ହେଲେ 5 ଦିନ ଯାଏ ଆମେ ବାହାରିବୁ।
ହଁ ହଁ ହଁ
ଶ୍ରୀବାସ କହୁଥିଲା ଆମ ପାଇଁ ଏନୁବ୍ରହ୍ମ କରିବା, ଆମେ ଦାଣ୍ଡରେ ବୁଲି ସମସ୍ତେ ସମାଧାନ କରିବୁ।
ହଉ ହଉ ହଁ ହଁ ହଉ ହଉ, ଠିକ ଅଛି। ହଁ, ଆମେ ଅନୁଭୂତି ହଉଛି।
ଧନ୍ୟବାଦ।
ହଉ ହଉ, ଠିକ ଅଛି, ହଉ, ଭଲ କଥା। ଆମେ ବହୁତ ବଢ଼ିଆ, ସମସ୍ତେ ଖୁସି।
ସମସ୍ତେ ଆମ ଗ୍ରୁପରେ ଯଦି ସମସ୍ତେ ସମାନ ରହିବେ, ସମସ୍ତେ ଆଗକୁ ଯିବେ, ସମସ୍ତେ କରିବେ, କାହିଁ କରିବାନି? ଆମ ଗାଁର ଉନ୍ନତି ହବ, ଘରର ଉନ୍ନତି ହବ, ଆମେ କିଛି ସବୁ କିଛି ଶିଖିପାରିବା।
ଆମ ଗାଁରେ କଣ ହେଇପାରିବନି?
ସେଇ ତ ଜିନିଷ, ସେଇ ଜିନିଷ ପରା ନାନୀ, ଆମର ବି ମାନେ କହିବାକୁ ମାନେ ଖରାପ ଲାଗୁଛି। ଆମେ ତ କିଛି ନୂଆ ଜିନିଷ ହଟା କରୁନାହାନ୍ତି ନା। ହଁ, ଆମେ ଯୋଉ ଗୋଟେ ମାର ଦିଟା ପୁଅକୁ ଯଦି ସମାନ ଦିଟା ଡ୍ରେସ୍ ଆଣିବାକୁ ପଡୁଛି ନା, ଦିଟା ତାକୁ ଗୋଟେ ଚକୋଲେଟ୍ ଆଣିଲେ ଆକୁ ଗୋଟେ ଚକୋଲେଟ୍ ଆଣିବାକୁ ପଡୁଛି। ଆମେ ତ କିଛି ନୂଆ ଜିନିଷ ଆମେ କହୁନାହାନ୍ତି ହଟା ନା ଭାଇ। ଆମେ ଦେଖୁଛୁ, ସେଇ ଗାଁରେ ଦେଖୁଛୁ, ଏଇ ଗାଁରେ ଦେଖୁଛୁ, ଆମ ଗାଁରେ ଦେଖିପାରୁନୁ। ତାପରେ ଦେଖ, ହଁ।
ଆମର ସେ ଗାଁରେ ବର୍ଷକୁ ବର୍ଷ ଯାତ୍ରା ହଉଛି, କିନ୍ତୁ 20 ଲକ୍ଷ ଉପରେ ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି। କୋଉ ଗାଁ ତମର ଯେ? ତମର କୋଉ ଗାଁ? ବଳଧୁଳି, ବଳଧୁଳି। ହଁ ହଁ ହେଲେ ସବୁଠୁ ହଁ।
ଆଉ ଏ ଗାଁରେ କିଛି ହଉନି। ମାନେ ନାଚ ଯାତ୍ରା ପଟୁଆରେ ସବୁ ବି ହଉଛି, ରାମଚରିତ୍ର ମାନସ ହଉଛି, ସବୁ କିଛି ହଉଛି। ତା ଆମ ଗାଁରେ ସନ୍ତୋଷୀ ମନ୍ଦିର, ଶିବ ମନ୍ଦିର, ରଘୁନାଥ ମନ୍ଦିର, ନୃସିଂହ ମନ୍ଦିର, ବାଲାଜୀ ଠାକୁର ମନ୍ଦିର, ଏବେ ବି ହନୁମାନ ପ୍ରତିଷ୍ଠା ହେଇନି, ହବ। ଏ ସବୁ ସେ ଗାଁ ଲୋକ ଆଉ ଏମିତି ସବୁ ଚାହିଁଲୁ ରହିଲା ନା।
ହଁ, ଚାହିଁ ଚାଲିଲା। ହେଲେ ଦେଖ ଭାଉଜ, ଦେଖ, ତମେ ଗୋଟେ ଜିନିଷ କହିଲ, ଏବେ ବି ମାନେ ଗୋଟେ ଜିନିଷ ଆମେ ଦେଖୁଛି, ତମେ ବି ମାନେ କେତେବେଳେ କେନ୍ତା ଭାଇନାକୁ ବି କମେଣ୍ଟ ମାରୁଥିବ ତମ ଗାଁରେ କିଛି ନାହିଁ ବୋଲି, ଠିକ ନା?
କହିବେନି, ଆମ ଗାଁରେ ତଳ ଅଛି, ତାଙ୍କ ଗାଁ ଉପରେ ଅଛି, କହିପାରିବେନି।
ସବୁ ଗାଁରେ ହଉଛି।
ହଁ, ତମ
ଆମ ଗାଁରେ ହଉଛି, ତମ ଗାଁରେ କିଛି ହଉନି। ସେ କହିବ ହେଡିଏ କୋଉଠି ଡ୍ୟାନ୍ସ ଲାଗିଲା ଦେଖିବାକୁ, କୋଉଠି ଭାତ ଲାଗିଲା। ଏ ଗାଁ ତ କେବେ କିଛି ହବ ନା ଦେଖିବାକୁ ଯିବେ, କଣ କରିବେ?
ଦେଖ ଦେଖ, ସେ କଥାଟା ମୁଁ କଣ ପାଇଁ କହିଲି ଜାଣିଛ ନା ଭାଉଜ? ମୋ ସ୍ତ୍ରୀ ନାଇଁ କି ମୋର ମୁଣ୍ଡ ଖରାପ କରିଦଉଛି।
ଅଛି ବାହା ହେଇଛ?
ତମେ ଜାଣିନ ବା?
ମୁଁ ଜାଣିଛି, ବାହା ହେଇନି ଆଉ ଅଛି।
ମୋ ସ୍ତ୍ରୀ ମୁଣ୍ଡ ଖରାପ କରିଦଉଛି, ଆମ ଗାଁରେ ଏଇଟା ହେଲା, ସେଇଟା ହେଲା, ତମ ଗାଁରେ କିଛି ନାହିଁ।
ତମ ଗାଁରେ କିଛି।
ସେଥିପାଇଁ ଆମେ ବର୍ତ୍ତମାନ ଟିକେ ସମସ୍ତେ ହଁ ଜାଣିଦେଲେ, ହଁ କହିବା, ଆମେ ହେଲେ କହିବାକୁ ପଡ଼ିବ।
ସବୁ ବର୍ଷ କିଛି ହଉ, ସବୁ ବର୍ଷ, ଏ ବର୍ଷ ବହୁତ ବହୁତ ହେଲେ ସବୁ ବର୍ଷ ମାନେ ଏତିକି ନହେଲେ ହେଲେ ଯାହା ହଉଛି ହଉ, ବର୍ଷ ବର୍ଷ ଯାତ୍ରା ହଉ, ଭଗବାନଙ୍କର ଖୁସି
କଣ ହେଲେ କରିବା, କଣ ହେଲେ କରିବା, ହଁ। ନାଇଁ ନାଇଁ, ହଁ, ସେଇ ଜିନିଷ ବହୁତ ଲୋକ ମାନେ ଏମିତି ଆମର ସପନା ଭାଇ ହେଲେ କହିଲା, ସପନା ଭାଇ ହେଲେ
ସମସ୍ତଙ୍କର ଆତ୍ମା ବି ଖୁସି ହବ।
ନାଇଁ, ଏବେ ଆମ ସପନା ଭାଇ ବି ଚେନ୍ନାଇରେ ଯେତେବେଳେ ଆମେ ଯାତ୍ରା କଥା ଶୁଣିଲି, ସପନା ଭାଇ ହେଲେ କହିଲା, ବାପ ମୋର ଭାଇ ହେଲେ ଆମେ ସେ ବାପ ଆଉ ଯାତ୍ରା କରୁଛ ଯେ ଏ ବର୍ଷ କରେ, ଆଉ ଥରେ ସବୁ ବର୍ଷ କରିବାକୁ ପଡ଼ିବ, କଲେ ଭଲ, ଗୋଟେ ବର୍ଷ କଲେ ମାନେ ଭଲ ଜିନିଷ। ଦେଖ, ଆମେ ସେଇଠି ସପନା ଭାଇ ମୁଁ କହିଲି ଯେ ସପନା ଭାଇ, ମୁଁ ଖାଲି ଚାହିଁଲେ ହେଇଯିବ କି? ଆମେ ଯଦି ସମସ୍ତେ ଚାହିଁଲେ ସବୁ ବର୍ଷ କ'ଣ ଏ ବର୍ଷ ଆର ବର୍ଷ ଆହୁରି ଦବେଇରି କରିପାରିବା। ସମସ୍ତେ ଯଦି ଖାଲି ଏକତା ଦରକାର। ଏ ବର୍ଷ ଯେତିକି ହେଉଛି ନା, ଆର ବର୍ଷ ଆହୁରି ଦବେଇରି ହେଇପାରିବ।
ଆହୁରି ତମେ କଣ କରିବ ଯେ, ତମେ ଏବେ ଯେତିକି ଲୋକ ସାଙ୍ଗେ କଥା ହେଇ ମିଶିଛ, ତାପରେ କିଛି ଲୋକ ନ ବୁଝିଲେ ସେମାନେ ବୁଝି ବୁଝି ଆମ ଗାଁରେ କିଛି ହଉନି, ଟିକେ ବୁଝାସୁଝା କରି କୋଉଟା କରିବା ଧରିବା, ତମେ ବି ଆଉ ଅଧିକ ଲୋକ ବି ଚେଷ୍ଟା
ସେମିତି ନାଇଁ, ସେମିତି ଚାଲିଛି ସବୁ, ସେମିତି ଚାଲିଛି। କାହାକୁ ଛଡ଼ା ହବନି, କୌଣସି ଲୋକ ଗାଁରେ ଛଡ଼ା ହବନି, ସମସ୍ତେ ଆମେ ସାମିଲ କରିବା। ସେ କିଏ କିଏ ବି ଭାବୁଥିବ ନା କି ଆମକୁ ଡାକୁନି ତାକୁ ନାହିଁ, ଯାତ୍ରା ଡାକିବା କାହା କାମ କରୁନି ନାନୀ, ସମସ୍ତଙ୍କର କାମ ନା।
ହଁ, ଯାଉଛି, କେତେ କୁଆଡେ ଖର୍ଚ୍ଚ ହଉଛି ଆଉ
ହଁ।
ଗାଁ ତ ଉନ୍ନତି ହବ ଆଉ।
ତାପରେ ଦେଖ, ଏଇଟା ହଉଛି ଗାଁର କଥା, ଏଇଟା କାହା ବ୍ୟକ୍ତିଗତ କଥା କି? ଗାଁର କଥା, ମନ୍ଦିରର କଥା, ଆମ ଗାଁ ତିଳେଶ୍ୱରର କଥା। ସେଥିପାଇଁ ସମସ୍ତେ ଏଥିରେ ଭାଗଦାର। କାହାକୁ ଏଇଠି କିଏ ଆମ କିଏ ଆଇଲେ କାହାକୁ ମନା କରିପାରିବା ନା କ'ଣ? କିଏ ଆଇଛି କାହା ମନା କରାହେଇଛି ନା? କାହାକୁ ଡାକିଲାନି ଡାକିଲାନି କ'ଣ? ସମସ୍ତେ ଏଠି ଆସିବାକୁ ପଡ଼ିବ। କିଏ କାହାକୁ ଡାକିବ? ଆମେ କିଏ କାହାକୁ ଡାକିବ? ଆମେ କିଏ ଡାକିବାକୁ ନା କ'ଣ ଯେ?
ତାପରେ ମଦ ପାଣି ପାଇଁ ବୋଲି ହେଲେ ଆଗରୁ ତମେ ଟିକେ
ହଁ, ସବୁ ଜିନିଷ, ସବୁ ଜିନିଷ।
ମଦ ପାଣି ପିଇକିରି ଏସବୁ ବିଚାର।
ନାଇଁ ନାଇଁ, ମଦ ଜିନିଷଟା ଗୋଟେ ଅଛି, କ'ଣ ଅଛି ମଦ? ଦେଖ ଦେଖ ସମସ୍ତେ, ମଦ ହେଉଛି ଗୋଟେ ଜିନିଷଟା ହେଉଛି ପର୍ସନାଲ ଜିନିଷ, ବ୍ୟକ୍ତିଗତ। ତମେ ଯଦି ଗୁଡ଼ା ଖାଇବାକୁ ଭଲ ଲାଗିଲେ ତମେ ଖାଇପାରିବ, ତମେ ଯଦି ମଦ ପିଇବାକୁ ଭଲ ଲାଗିଲା ଖାଇପାରିବ, କିନ୍ତୁ କ'ଣ ହେଉଛି ଘର ଭିତରେ, ଘର ଭିତରେ ସେ ଜିନିଷ କରିବା କଥା, ବାହାରେ ନାହିଁ। ଏସବୁ ଜିନିଷ ପର୍ସନାଲ, ବ୍ୟକ୍ତିଗତ ଜିନିଷ, ବାହାର ଜିନିଷ ସେଟା ପ୍ରକାଶ କରିବା କଥା ନୁହେଁ। ସେଥିପାଇଁ କାହାକୁ ଆମେ ମଦ ପିଇବ କି ନ କହିପାରିବା, କହିପାରିବା କି? କିନ୍ତୁ ଭାଇ, ତମେ ଯାହା ବାହାର ପିଇରି କର କି ନହେଲେ ଘରେ ପିଇରି ଶୋଇପଡ଼େ ସିନା, କିନ୍ତୁ ଡିଷ୍ଟର୍ବ କରନି, ଅନ୍ୟମାନଙ୍କୁ ଡିଷ୍ଟର୍ବ କରନି, ପବ୍ଲିକ ପ୍ଲେସ୍ରେ କିଛି ଡିଷ୍ଟର୍ବ କରନ୍ତି। ଏବେ ଦେଖ,
ତମେ ଇଆଡେ କଣ କଲା ବେଳୁ ତମେ ଇଆଡେ ଘରେ ଇଆଡେ ମଦ ପିଇକିରି ହୁଡ କରୁଥିବ, ସିଆଡେ ଯାତ୍ରା କରୁଥିବ, ମାଇକିନା ଇଆଡେ ହନ୍ତସନ୍ତ କୁଣିଆ ଲୋକମାନଙ୍କୁ ଭଗବାନଙ୍କ ପାଖରେ ସିଏ ସାକ୍ଷୀ ହେଇପାରିବ ନା କଣ କରିବ?
ହନ୍ତସନ୍ତ ହଉଥିବ, ଆଇଲେ ଅପମାନ ହଉଥିବ,
ସେ କିଛି ହେଲେ କରିପାରିବନି ନା। ଏସବୁ ବିଚାର ହଉଛି ଆଉ।
ହଁ, ଆଉ ଗୋଟେ ଜିନିଷ ଦେଖ, ଆମେ ଏଇ ଯେଉଁ ଆମ ଗାଁରେ ଏଇଠି ଆମେ କିଛି ଖବର ବାହାରିଲୁ ଯେ ଏଇଠି ମଧ୍ୟ କିଛି ଲୋକ ଆସି ମଦ ପିଆ ପିଇ କରୁଛନ୍ତି ଠାକୁରାଣୀରେ। ଠାକୁରାଣୀରେ ପିଆ ପିଇ କଲେ କ'ଣ, ମୁଁ ଗୋଟେ ଦେଖିଲି, ଗୋଟେ ଭିଡ଼ିଓ କରିଥିଲି ଲାଷ୍ଟ ଟାଇମ୍, ଗୋଟେ ଆମ ଗାଁ କୁଣିଆ ବୋଲି ତିନି ଜଣ ଝିଅ ଆସିକି ସେଠି ଫଟୋ ଉଠୁଥିଲେ। ତାଙ୍କୁ ମୁଁ ପଚାରିଲା ବେଳକୁ ସେ କହିଲେ ଯେ ଏଠି ଆମେ ଆସିଲା ବେଳକୁ ଲୋକ କିଛି ଥିଲେ ତ ବିଶୃଙ୍ଖଳା କରୁଥିଲେ, ତ ଆମେ ଆଉ ପଳେଇଲୁ, ଆସିପାରିଲୁନି କହିଲେ ସେ। ମାନେ ବିଶୃଙ୍ଖଳା ନାହିଁ, ଏମିତି ଥିଲେ ସେମାନେ, ତାଙ୍କୁ ଟିକେ ଠିକ୍ ଲାଗିନି, ତାଙ୍କୁ ଠିକ୍ ଲାଗିଲାନି, ତାଙ୍କୁ ପଳେଇଲେ। ହେଲେ ଆମ ଗାଁ ଗୋଟେ ଅନ୍ୟ ଗାଁର ଲୋକଟି ଆମ ଗାଁ ମନ୍ଦିରକୁ ବୁଲି ଆସିଲେ କେତେ ଗୌରବ କଥା ନା କ'ଣ ଯେ?